ନାହାନ୍ତି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ କୁହାଯାଏ କି ସେ ଜଣେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଲୋକ ଥିଲେ, ମାତ୍ର କାମ କରି ଦେଖାଇବାରେ ବିଶ୍ୱାସ ରଖୁଥିଲେ। ପରିବାର ସହ ସମୟ ବିତାଇବାକୁ ଭଲ ପାଉଥିଲେ ମନମୋହନ ସିଂ। ଏପରିକି ବିଦେଶ ଯାତ୍ରା ସମୟରେ ମଧ୍ୟ ସେ ନିଜ ପତ୍ନୀକୁ ନେଇ ଯିବାର ଦେଖିବାକୁ ମିଳେ। 1932 ମସିହା ସେପ୍ଟେମ୍ବର 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ମାଙ୍କୁ ହରାଇଥିଲେ ମନମୋହନ। 1958 ମସିହା ସେପ୍ଟେମ୍ବର 14 ତାରିଖରେ ଗୁରୁଶରଣ କୌରଙ୍କ ସହ ତାଙ୍କର ବିବାହ ହୋଇଥିଲା। ଗୁରୁଶରଣ କୌର ବର୍ତ୍ତମାନର ପାକିସ୍ତାନ ଅଧିକୃତ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଭାରତ ସ୍ୱାଧୀନ ହେବା ପରେ ସେ ଭାରତକୁ ଚାଲି ଆସିଥିଲେ। ସେ ଜଣେ ଇତିହାସ ପ୍ରଫେସର ଭାବେ ପାଠ ପଢ଼ାଉଥିଲେ। ଏହା ବ୍ୟତୀତ ଜଣେ ଭଲ ଲେଖିକା ଅଟନ୍ତି। ତେବେ ଯଦି ଦେଖିବା, ମନମୋହନଙ୍କର 3 ଜଣ ସନ୍ତାନ ରହିଛନ୍ତି। ବଡ଼ ଝିଅ ଉପିନ୍ଦର ଇତିହାସରେ ପ୍ରଫେସର ଭାବେ ପାଠ ପଢ଼ାଉଛନ୍ତି। ଏହାଛଡ଼ା ସେ ତାଙ୍କ ଜୀବନ ମଧ୍ୟରେ 6ଟି ପୁସ୍ତକ ଲେଖିଛନ୍ତି। ଦ୍ୱିତୀୟ ଝିଅ ଦାମନ ମଧ୍ୟ କିଛି ଉପନ୍ୟାସ ଲେଖିଛନ୍ତି। ତେବେ ସର୍ବକନିଷ୍ଠ ଝିଅ ଆମେରିକାନ ସିଭିଲ ଲିବର୍ଟିଜ ୟୁନିୟନରେ ଓକିଲ ଭାବେ କାମ କରୁଛନ୍ତି। ତେବେ ମନମୋହନଙ୍କ ବିୟୋଗରେ ପୁରା ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି। ଏହାଛଡ଼ା ଅନେକ ବରିଷ୍ଠ ନେତା ମନମୋହନଙ୍କ ବିୟୋଗରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଭାରତ ଦେଶ ଜଣେ ଗୌରବଶାଳୀ ସନ୍ତାନକୁ ହରାଇଛି। ଏନେଇ ଖେଳ ପଡ଼ିଆରେ ମଧ୍ୟ ଭାରତୀୟ ଖେଳାଳି ଶୋକ ବ୍ୟକ୍ତ କରିଛନ୍ତି। ମେଲବର୍ଣ୍ଣ ପଡ଼ିଆରେ ଚାଲିଥିବା ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଭାରତୀୟ ଖେଳାଳି ହାତରେ କଳାପଟି ବାନ୍ଧି ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମର ଲାଇଭ୍।